ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ ନୂଆ ନୂଆ ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଉ କିଛିଟା ମାସ ପରେ ଆମର ନୂଆ ବର୍ଷ ପଳେଇ ଆସୁଛି, ଅର୍ଥାତ୍ ଆମର 2019 ଚାଲିବ। ତ ସମସ୍ତେ ଇଚ୍ଛୁକ ଥାନ୍ତି କି ଆମର ରାଶିଫଳ କିପରି ଅଛି ବା ବର୍ଷ ଯାକ ଆମର କିପରି କଟିବ। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ 5ଟି ରାଶି ବିଷୟରେ କହିବି, ଯେ କି ଧନବାନ ହେବାରେ କେହି ଅଟକେଇ ପାରିବେନି ତାଙ୍କୁ। ତ ଏଇଟା ମୁଁ ମନରୁ କହୁନାହିଁ, ଏଇଟା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୁଁ ଆପଣଙ୍କୁ କହିବି କି ଆପଣଙ୍କ ଭାଗ୍ୟ, ଆପଣଙ୍କର 5ଟି ରାଶିର ଭାଗ୍ୟ କିପରି ଅଛି ବା କିପରି ଚମକୁଛି ବା କୋଟିପତି ହେବାରୁ ତାଙ୍କୁ କେହି ଅଟକେଇ ପାରିବେ ନାହିଁ। ତ ଚାଲନ୍ତୁ ଜାଣିବା ସେଇ ବିଷୟରେ, ସେଇ 5ଟି ରାଶି ବିଷୟରେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଫ୍ରେଣ୍ଡସ୍ କି ଆପଣମାନେ ଯଦି ଆମ ଚ୍ୟାନେଲକୁ ସପୋର୍ଟ କରୁନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରୁନାହାନ୍ତି ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜେଇ ନାହାନ୍ତି, ତ ନିଶ୍ଚିତ ବଜେଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ଆପଣଙ୍କୁ କହିବି, ଯଦି ଆପଣ ଭିଡ଼ିଓକୁ ଡିସଲାଇକ୍ ମାରୁଛନ୍ତି ତ ମୋର କିଛି ମନା ନାହିଁ କି ଆପଣ ଯଦି କ'ଣ ପାଇଁ ଡିସଲାଇକ୍ ମାରୁଛନ୍ତି ତ ନିହାତି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ଚାଲନ୍ତୁ ଜାଣିବା ସେଇ 5ଟି ରାଶି ବିଷୟରେ। ତ let's start it.
Creation presents Narasimha Creation.
ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଏମିତି 5ଟି ରାଶିର ଲୋକଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କର ଭାଗ୍ୟ 2019ରେ ବଦଳିଯିବ, ଅର୍ଥାତ୍ ଏମାନଙ୍କୁ କେହି କୋଟିପତି ହେବାରୁ ଅଟକେଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମିଥୁନ ରାଶି। ଆପଣ ନିଜ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବେ। ମହାଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବ, କିନ୍ତୁ ଭୋଜନରେ ଅଧିକ ଧ୍ୟାନ ରଖିବେ, ନହେଲେ କ୍ଷତି ହୋଇପାରେ। 2019ରେ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମିଳିବ। ଆପଣଙ୍କର ଜୀବନରେ ଯେଉଁ ସ୍ୱପ୍ନ ଏହି ବର୍ଷ ପୂରଣ ହୋଇପାରି ନାହିଁ, ତାହା 2019ରେ ନିଶ୍ଚିତ ପୂରଣ ହେବ। ଆପଣଙ୍କର ତୀର୍ଥ ଜାଗାକୁ ଯାଇପାରନ୍ତି। 2019ରେ ବ୍ୟବସାୟ କରୁଥିବା ଲୋକମାନଙ୍କୁ ପ୍ରବଳ ଧନ ଲାଭ ହେବ। ଯେଉଁ କାମରେ ଆପଣ ହାତ ଦେବେ, ସଫଳତା ମିଳିବ ହିଁ ମିଳିବ। କମ ପରିଶ୍ରମରେ ଆପଣଙ୍କୁ ଅଧିକ ଫଳ ମିଳିବ। ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା ମିଳିବ। ସମାଜରେ ମାନ ସମ୍ମାନ ବଢ଼ିବ। 2019ରେ ପାରିବାରିକ ଜୀବନ ସୁଖମୟ ରହିବ। ଆପଣଙ୍କୁ ମାନସିକ ଶାନ୍ତିର ଅନୁଭବ ହେବ। ନମ୍ବର 2, ସିଂହ ରାଶି। ଆପଣଙ୍କ ପାଇଁ 2019 ଅତ୍ୟନ୍ତ ଖାସ୍ ରହିବ। ବିଶେଷ କରି ପ୍ରେମ ମାମଲାରେ ଆପଣ ଭାଗ୍ୟଶାଳୀ ରହିବେ। ଯାହାର ପ୍ରେମରେ ପାରିବାରିକ ସ୍ୱୀକୃତି ମିଳିପାରୁନଥିଲା, ସେମାନଙ୍କୁ ସ୍ୱୀକୃତି ମିଳିଯିବ। ବାହାଘର ବୟସ ହୋଇଯାଇଥିବା ଲୋକମାନଙ୍କର ବିବାହ 2019ରେ ସମ୍ପନ୍ନ ହେବ। ବେପାର କରୁଥିବା ଲୋକମାନଙ୍କର ଅଧିକ ଧନ ଲାଭ ହେବ। ବୁଝିସାରିଥିବେ, ମହାଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଆପଣ ଅଧିକ ଉର୍ଜାବାନ ରହିବେ ଏବଂ ନିଜର ପଜିଟିଭ ଭାବନା ଦ୍ୱାରା ଆପଣ ସମସ୍ତଙ୍କୁ ପ୍ରଭାବିତ କରିବେ। ଆପଣଙ୍କର ସବୁ ମନସ୍କାମନା 2019ରେ ପୂରଣ ହୋଇଯିବ। ଏହି ରାଶିର ଛାତ୍ରଛାତ୍ରୀମାନଙ୍କୁ ଅତ୍ୟନ୍ତ ଖୁସି ଖବର ମିଳିବ। ଆପଣଙ୍କୁ ଆକସ୍ମିକ ଧନଲାଭ ହୋଇପାରେ, କିନ୍ତୁ ଆପଣଙ୍କୁ ନିଜର ଶତ୍ରୁ ଦ୍ୱାରା ଆଘାତ ପହଞ୍ଚିପାରେ, ଯାହାଦ୍ୱାରା ଆପଣଙ୍କର କିଛି ଖୁସି ନଷ୍ଟ ହୋଇପାରେ। ନମ୍ବର 3, କନ୍ୟା ରାଶି। ଏହି ରାଶିର ଲୋକମାନଙ୍କ ପାଇଁ 2019 ଆର୍ଥିକ ମାମଲାରେ ଖୁସି ଆଣିଦେବ। ଆପଣଙ୍କର ଧନ ତଥା ପାରିବାରିକ ଜଡ଼ିତ କିଛି ବଡ଼ ନିର୍ଣ୍ଣୟ ନେବେ, ଯାହା ପରିବାରର ସଦସ୍ୟଙ୍କୁ ଆପଣଙ୍କର ନିକଟତର କରିବ ଏବଂ ସେମାନଙ୍କ ନଜରରେ ଆପଣଙ୍କର ସମ୍ମାନ ବଢ଼ିବ। ବିଗିଡ଼ିଥିବା ସବୁ କାମ ଆପଣଙ୍କର ଆପେ ଆପେ ବର୍ଷର ଆରମ୍ଭରେ ହୋଇଯିବ, ଯାହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ, ଅର୍ଥାତ୍ ଏହା ଆପଣଙ୍କର ବ୍ୟକ୍ତିତ୍ୱର ଆହୁରି ପ୍ରଭାବଶାଳୀ ବନେଇଦେବ। 2019ରେ ଆପଣଙ୍କୁ ଭାରି ଧନ ଲାଭ ହେବ। ଜବ୍ କରୁଥିବା ବ୍ୟକ୍ତିଙ୍କର ଚାକିରିରେ ପ୍ରମୋସନ୍ ହେବ। ବିଜନେସରେ ଧନ ଲାଭ ହେବ। ସମାଜରେ ମାନ ସମ୍ମାନ ବଢ଼ିବ ଏବଂ କରିଥିବା କାମର ଆଶା ରଖନ୍ତୁ ନାହିଁ, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଆପଣ ସଫଳ ନିଶ୍ଚିତ ହେବେ। ନମ୍ବର 4, ବିଛା ରାଶି। ଏହି ରାଶି ପାଇଁ 2019 କେତେ ପ୍ରକାର ଖୁସି ଆଣିପାରେ। ଲାଭପୂର୍ଣ୍ଣ ଯାତ୍ରା ହୋଇପାରେ। ଭାରି ଧନ ଲାଭର ଯୋଗ ବନୁଛି। ପରିବାରର ସମ୍ମାନ ବଢ଼ିବ ଆଉ ସେମାନଙ୍କର ପୁରା ସାଥ ରହିବା କାରଣରୁ ନିଜର ସବୁ କାମ ବଡ଼ ସହଜରେ କରିବେ। 2019ରେ ଆପଣଙ୍କୁ ବଡ଼ ଖୁସି ଖବର ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନମ୍ବର 5, ମୀନ ରାଶି। ମୀନ ରାଶିର ଲୋକମାନଙ୍କ ଭାଗ୍ୟ 2019ରେ ପୁରାପୁରି ବଦଳିଯିବ। ଆପଣଙ୍କୁ ଏମିତି ଗୋଟେ ଖବର ମିଳିବ, ଯାହା ଆପଣ ଲମ୍ବା ସମୟ ଧରି ଅପେକ୍ଷା କରିଥିଲେ। ଆପଣ କୌଣସି ଧାର୍ମିକ କାମ କରିପାରନ୍ତି। ଶତ୍ରୁଙ୍କ ଠାରୁ ବଞ୍ଚିକରି ରହିବେ, ନହେଲେ ଆପଣଙ୍କର କ୍ଷତି ହୋଇପାରେ। 2019ରେ ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବ।
ବ୍ୟାପାରରେ ଲାଭ ହେବା ସହିତ ଘର ପରିବାରର ସୁଖ ସମୃଦ୍ଧି ବାତାବରଣ ବଢ଼ିବ। ତ ଫ୍ରେଣ୍ଡସ୍, 2019ରେ ଏହି 5ଟି ରାଶିର ଭାଗ୍ୟ ପୁରାପୁରି ବଦଳିଯିବ ଆଉ ଏମାନଙ୍କୁ କୋଟିପତି ହେବାରୁ କେହି ବି ଅଟକେଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ରାଶି ଏହି 5ଟି ରାଶି ମଧ୍ୟରୁ ଅଛି, ତ କମେଣ୍ଟ କରି ମୋତେ ନିହାତି ଜଣାଇବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ ଜୟ ମହାଲକ୍ଷ୍ମୀ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ପାରୁଛନ୍ତି ଯଦି ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ନୂଆ ହେଇ ଦେଖୁଛନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜେଇ ରଖିଥାନ୍ତୁ। ଏହା ବିଲକୁଲ ମାଗଣା, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ thanks for watching.